ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡିଶା ଗସ୍ତ ଆପାତତଃ ସ୍ଥିର ହୋଇଛି ଏବଂ ପଶ୍ଚିମ ଓଡ଼ିଶାକୁ ଆସିବାର କାର୍ଯ୍ୟକ୍ରମ ଅଛି। ବିକଶିତ ଭାରତ ସଂକଳ୍ପ ଯାତ୍ରା ଏ କାର୍ଯ୍ୟକ୍ରମ ଭାରତ ସାରା, ଦେଶ ସାରା ଚାଲିଛି। ତାକୁ ଆଧାର କରିକିରି ଏବଂ ସମ୍ବଲପୁରକୁ ଆପଣଙ୍କର ଯେଉଁ ସମ୍ବଲପୁରରେ ପ୍ରତିଷ୍ଠିତ ହୋଇଥିବା ଆଇଆଇଏମ୍ର ଉଦ୍ଘାଟନ ପରିପ୍ରେକ୍ଷୀରେ ଆପାତତଃ ଆସିବା ପାଇଁ ସ୍ଥିର ହୋଇଛି। ତେଣୁ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଯେଉଁ ନିଜେ ମୋଦିଜୀ ମୋଦି ଗ୍ୟାରେଣ୍ଟିର କଥା କହୁଛନ୍ତି ଏବଂ ତାହା ଆଜି ପ୍ରମାଣିତ କରି ଦେଖାଉଛନ୍ତି ପ୍ରତିଟି କ୍ଷେତ୍ରରେ, ଆଉ ସେଥିପାଇଁ ଓଡ଼ିଶା ସେ ଆସୁଛନ୍ତି। ଓଡ଼ିଶାର ସବୁଠାରୁ ଅଧିକ ଲୋକପ୍ରିୟତା ନେତା ମୋଦିଜୀ। ତେଣୁକରି ତାଙ୍କର ଏ କାର୍ଯ୍ୟକ୍ରମକୁ, ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ କେମିତି ସଫଳ ହେବ ଏବଂ ଓଡ଼ିଶାରେ ସେଥିପାଇଁ ତାଙ୍କର ଏ ଗସ୍ତ କାର୍ଯ୍ୟକ୍ରମ ଏବଂ 2024କୁ ଫୋକସ୍ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ କୁହାଯାଇପାରିବ।
ଫୋକସରେ ପଶ୍ଚିମ ଓଡ଼ିଶା ରହିବ?
ସାରା ଓଡ଼ିଶା,